ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ତାଙ୍କ ମାମୁଁ କଂସର ଅତ୍ୟାଚାର ଦାଉରୁ ରକ୍ଷା ପାଇଁ ପିତା ବାସୁଦେବ ଜନ୍ମ ହେବା କ୍ଷଣି ତାଙ୍କୁ ନେଇ ନନ୍ଦରାଜାଙ୍କ ଘରେ ମାତା ଯଶୋଦାଙ୍କ କୋଳରେ ଛାଡ଼ି ଚାଲି ଆସିଥିଲେ। ସେଥିପାଇଁ ଆଜିର ଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏହି କ୍ଷେତ୍ରରେ ଆଜି ଲକ୍ଷ୍ମୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମହା ଆଡ଼ମ୍ବରର ସହକାରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଛି। କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ଭେଷରେ ସୁସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କ ଫଟୋ ରଖି ଉପସ୍ଥିତ ଅତିଥି ବୃନ୍ଦଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପରେ ସମୂହ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ରାମ ମନ୍ଦିର ଓ ଜଗନ୍ନାଥ ମନ୍ଦିର ଯାଏଁ ସେଠାରେ ପୂଜାର୍ଚ୍ଚନା କରି ବିଦ୍ୟାଳୟକୁ ଫେରିଆସିଥିଲେ। ଏହି ଉତ୍ସବରେ ପ୍ରଧାନ ଗୁରୁଜୀ ସରୋଜ ପାଣିଗ୍ରାହୀ, ପୂର୍ବତନ ସଭାପତି ଫକୀର ମୋହନ ସାହୁ, ସମ୍ପାଦକ ଏକଲବ୍ୟ ଚୌଧୁରୀ, ଯୁଗ୍ମ ସମ୍ପାଦକ ହେମନ୍ତ କୁମାର ସାହୁଙ୍କ ସମେତ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।